ମଉଳିଲା ପାକିସ୍ତାନର ଆଶା, ଖେଳାଯିବ ନାହିଁ ଏସିଆ କପ୍ 2023। ପାକିସ୍ତାନ ବିସିସିଆଇକୁ କଲା ଦାୟୀ। ଆଶଙ୍କାରେ ଏସିଆ କପ୍ 2023। ଅନେକ ବର୍ଷ ପରେ ପାକିସ୍ତାନ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଅଧିକାର ପାଇଥିବା ବେଳେ ଏହି ଆଶାରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିବା ଅନୁଭବ ହେଲାଣି। ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଭାରତ ପାକିସ୍ତାନ ଯିବାକୁ ମନା କରିଦେଇଛି। ଏଭଳି ସ୍ଥିତିରେ ଏସିଆ କପ୍ କେଉଁଠାରେ ଖେଳାଯିବ, ସେ ନେଇ ଲମ୍ବା ସମୟ ଧରି ବିବାଦ ଜାରି ରହିଛି। କିଛି ଦିନ ତଳେ ଖବର ଆସିଥିଲା ଯେ ଭାରତ ଏହାର ମ୍ୟାଚ୍ ଗୁଡ଼ିକ ଅନ୍ୟ କୌଣସି ପଡ଼ୋଶୀ ଦେଶରେ ଖେଳିପାରେ। ଏ ସମୟରେ ଖବର ସାମ୍ନାକୁ ଆସୁଛି ଯେ ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲ ଉପରେ ଜିଦ୍ କରେ, ତେବେ ଏସିଆ କପ୍ 2023 ହୋଇପାରେ ନାହିଁ। ବିସିସିଆଇ ଏହି ସମୟରେ ପାଞ୍ଚ ଦେଶକୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରେ, ଯାହା ଏସିଆ କପ୍ ୱିଣ୍ଡୋ ସମୟରେ ଅନୁଷ୍ଠିତ ହେବ। ମିଡିଆ ରିପୋର୍ଟ ଅନୁଯାୟୀ ଏହା କୁହାଯାଇଛି ଯେ ବିସିସିଆଇ ଏକ ପାଞ୍ଚ ଦେଶ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଚାହୁଁଥିବାରୁ ପିସିବି ଏସିଆ କପ୍ ବଳିଦାନ ଦେବାକୁ ପ୍ରସ୍ତୁତ। ଏହା ପୂର୍ବରୁ ପିସିବି ଏସିଆ କପ୍ ପାଇଁ ଏକ ହାଇବ୍ରିଡ୍ ମଡେଲ ଉପସ୍ଥାପନ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପାକିସ୍ତାନ ଏହାର ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳିବ। ୟୁଏଇ, ଦୁବାଇ, ଓମାନ କିମ୍ବା ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆ ଏହାର ମ୍ୟାଚ୍ ଖେଳିପାରେ। କିନ୍ତୁ ଏବେ ଖବର ଆସୁଛି ଯେ ଏସିଆ କପ୍ ଆଦୌ ଖେଳାଯିବ ନାହିଁ ଏବଂ ଏ ସମୟରେ ପାଞ୍ଚଟି ଦେଶ ବ୍ୟତୀତ ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟ ଖେଳାଯାଇପାରିବ।